ଜୟ ଜଗନ୍ନାଥ। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ଆସିଛୁ ଦେବସ୍ନାନ ପୂର୍ଣ୍ଣିମା ପାଇଁ ପୁରୀ। ସେଇଠି ଆଉ ଫେରିଲା ବେଳକୁ ବହୁତ ଜୋରସେ ଭୋକ ଲାଗେ, ସେଥିପାଇଁ ତ ଗ୍ରାଣ୍ଡ ହୋଟେଲକୁ ପଳେଇଲୁ, ଯେଉଁଟାକି ବଡ଼ଦାଣ୍ଡରେ ପୁରା ପ୍ରଥମରେ ପଡ଼ିଛି। ସେଇଠି ଯାଉ ଯାଉ ରେଟ୍ ଦେଖିକି ତ ଆଗ ହାର୍ଟ ବିଟ୍ କ'ଣ ହେଲା, କିନ୍ତୁ ତାପରେ ତାକୁ ସବୁ ଛାଡ଼ିକି ଆମେ କିଛି ଅର୍ଡ଼ର କରିଦେଲୁ। ମୋ ବିନା ତ କିଛି ଅର୍ଡ଼ର ହେବନି, ସେଥିପାଇଁ ମୋତେ ହିଁ ଧରା ହେଇଗଲା। ଅର୍ଡ଼ର କରିକି ଯେମିତି ଆଜ୍ ୟୁଜୁଆଲ୍ ଆମେ ଯେମିତି ୱେଟ୍ କରୁ, ୱେଟ୍ କଲା ପରେ ଆମର ସାଲାଡ଼ ଆସିଲା। ତାପରେ ଆମର ମେନ୍ କୋର୍ସ ଆସିଲା। କୋର୍ସରେ ଆମେ ମଗେଇଥିଲୁ ରୁଟି, ଡାଲମା, ମଟର ପନିର ୱିଥ୍ ଗୋଲାପ ଜାମୁନ। ଆଉ ଯେଉଁଟାକି ଆପଣ ଜାଣିଥିବେ, ରାତି ଟାଇମ୍ ତ ହେଭି ଖାଇବା ହେଇପାରିବନି, ସେଥିପାଇଁ ଆମେ ସବୁ ହାଲକା ହାଲକା ମଗେଇଲୁ। ଆଉ ଯେମିତିକି ଜାଣିଛନ୍ତି, ମୋତେ ବାଢ଼ିଆ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ୱେଟରେସ୍ କାମ କରିଛି। ଖାଇବା ଏତେ ଟେଷ୍ଟି ଥିଲା ଯେ କହିହେବନି। ମୋତେ ତ ବେସିକାଲି ଡାଲମା ବହୁତ ଭଲ ଲାଗିଲା, I love it. ତାପରେ ଖାଇସାରିଲା ପରେ ଆମର ଯେଉଁଟାକି ଆନ୍ ବାନ୍ ସାନ୍ ଖାଇବାର ଯେଉଁଟା ଡିନର, ସେଇଟା ହେଉଛି ଡେଜର୍ଟ। ଡେଜର୍ଟରେ ତ ରସଗୋଲା ମିଳିଲା। ତାପରେ ଆଙ୍କର ବାଥରୁମ୍ ଦେଖି ମୁଁ ପୁରା ଫିଦା। ଲାଷ୍ଟଲି ଆମର ଆସିଲା ବିଲ୍ ବା ବିଲ୍ ଦେବାର, ସେଥିପାଇଁ ବିଲ୍ ପେମେଣ୍ଟ କରିସାରିଲା ପରେ, ଆମେ ଭଲ କି ପଇସା ଉଡ଼େଇ ସାରିଲା ପରେ ଲାଷ୍ଟକୁ ସେ ଯେଉଁ ପାନ ମଧୁରୀ ମିଳିଲା, ତାକୁ ଛାଡ଼ିବା ଆଉ ନାହିଁ। ଏ ତିନିଟା ଜେନେରେସନ୍ ଠିଆ ହେଇକି।